ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକମାନେ ସମସ୍ତେ ସୁରକ୍ଷିତ ଥିବା କହିଛନ୍ତି ଓଡ଼ିଶା ପରିବାର ମୁଖ୍ୟ। ଓଡ଼ିଶା ପରିବାର ଓ ଶ୍ରମ ବିଭାଗ ମିଳିତ ଭାବେ ଘଟଣା ଉପରେ ନଜର ରଖିଥିଲେ। ନିଜେ ଶ୍ରମମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଘଟଣାର ତଦାରଖ କରିବା ସହ ଉତ୍ତରାଖଣ୍ଡ ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ। ଜଣେ ଲେବର ଅଫିସର ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ସେଠାକୁ ଯାଇ ଘଟଣାର ତଦାରଖ ବି କରିଥିଲେ। ଖୁସି ଲାଗୁଛି, ସମସ୍ତେ ସୁରକ୍ଷିତ ଅଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଉଛୁ ବୋଲି କହିଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ।
তুই কেমন আছিস?
କାଲି ସେମାନେ ଅଲରେଡ଼ି ଉଦ୍ଧାର ହେଇସାରିଛନ୍ତି। ଭଗବାନଙ୍କ ଦୟାରୁ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଆମର ଓଡ଼ିଆ, I mean Odisha ପରିବାର ଏବଂ ଆମର Labour Department, Labour and Employees State Insurance, Labour and ESI Department ର ମିଳିତ ଉଦ୍ୟମରେ ଏଇଟା କରାଯାଇଥିଲା। ଲେବର ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ, ଲେବର ଆଣ୍ଡ ESI ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତରାଖଣ୍ଡ ଯାଇଥିଲେ। ତା ପୂର୍ବରୁ ଜଣେ ଲେବର ଅଫିସର ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ସେଠି ଯାଇକି ତାଙ୍କ ସହିତ କୋଅର୍ଡିନେସନ କରିଥିଲେ। ଆମେ ମଧ୍ୟ ଆମର ସେକ୍ରେଟାରୀ, ଦୁଇ ଦିନ ସେକ୍ରେଟାରୀ ମାନେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଏ ଏବଂ ଆମେ ସମସ୍ତେ ବସିକି ସେ କୋଅର୍ଡିନେସନ ମଧ୍ୟ କରୁଥିଲୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ସହିତ ଏବଂ ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କ ପାଖରେ ଆମେ ମାନେ ଆମର ଧନ୍ୟବାଦ ଜଣାଉଛୁ ଭଗବାନଙ୍କ ପାଖରେ ଯେ ସମସ୍ତେ ସୁରକ୍ଷିତ ଭାବରେ ଫେରିଛନ୍ତି।